କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କୁଲାରସିଂ ପଞ୍ଚାୟତର ଆବରଡ଼ା ଗ୍ରାମରେ ରାଷ୍ଟ୍ରୀୟ ସେବା ସମିତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ନାବାର୍ଡ ଅନୁଷ୍ଠାନର ଆର୍ଥିକ ସହାୟତାରେ ଗ୍ରାମର କିଶୋରୀମାନଙ୍କୁ ନେଇ ସାନିଟାଇଜ ନାପକିନ ପ୍ୟାଡ୍ ପ୍ରସ୍ତୁତି ଶିକ୍ଷା ପ୍ରଦାନ ପାଇଁ ଆଜିଠାରୁ 3 ମାସିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରାଯାଇଛି। ଏ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଗ୍ରାମର କିଶୋରୀମାନଙ୍କୁ ସାନିଟାଇଜ ପ୍ୟାଡ୍ ପ୍ରସ୍ତୁତି, ବ୍ୟବହାର, ଉପକାରିତା ଓ ଏହାଦ୍ୱାରା ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବା ସହ ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ତାଲିମ ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ରହୁଥିବା କିଶୋରୀ ଓ ମହିଳାମାନେ ମାସିକ ଧର୍ମ ବେଳେ ଶରୀରର ସ୍ୱଚ୍ଛତା ରକ୍ଷା ପାଇଁ ସମସ୍ୟାରେ ପଡ଼ିଥାନ୍ତି। ସେଥିରୁ ନିବୃତ୍ତି ପାଇବା ପାଇଁ ସାନିଟାଇଜ ପ୍ୟାଡ୍ ବ୍ୟବହାର କରିବା ଏକ ଉତ୍ତମ ମାଧ୍ୟମ, ଯାହାକି ଗାଁ ଗହଳିରେ ବହୁଳ ମାତ୍ରାରେ ପହଞ୍ଚି ପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ସେବା ସମିତି ପକ୍ଷରୁ ନାବାର୍ଡର ସହାୟତାରେ ଆବରଡ଼ା ଭଳି ଦୁର୍ଗମ ଅଞ୍ଚଳର କିଶୋରୀମାନଙ୍କୁ ନେଇ ସାନିଟାଇଜ ପ୍ୟାଡ୍ ପ୍ରସ୍ତୁତ କରିବାର ଏକ 3 ମାସିଆ ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯାଇଛି। ଏହାଦ୍ୱାରା ଏହି ଅଞ୍ଚଳର ମହିଳା ଓ କିଶୋରୀମାନଙ୍କ ମାସିକ ଧର୍ମ ସମୟରେ ସ୍ୱଚ୍ଛତାକୁ ନେଇ ଦେଖାଯାଉଥିବା ସମସ୍ୟାର ସମାଧାନ ହେବା ସହ କିଶୋରୀମାନେ ପ୍ରଶିକ୍ଷଣ ପରେ ଏ ପ୍ୟାଡ୍ ପ୍ରସ୍ତୁତ କରି ନିଜ ଅଞ୍ଚଳ ତଥା ବଜାରରେ ଏହାକୁ ବିକ୍ରି କରି ପରିବାରର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇପାରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ରାଷ୍ଟ୍ରୀୟ ସେବା ସମିତିର ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ଦେଖାଯାଇଛି। ଆଜିର ଏହି ତାଲିମ ଶିବିରର ଉଦ୍ଘାଟନୀ ଉତ୍ସବରେ କୋରାପୁଟ ନାବାର୍ଡ ଅନୁଷ୍ଠାନର DDM Murari Mohan Behera, LDM chief general manager Lingaraj Sahu, ଜିଲ୍ଲା ମିଶନ ଶକ୍ତି ପକ୍ଷରୁ ଶ୍ରୀଯୁକ୍ତ ମହାପାତ୍ର, ରଘୁନାଥ ପତ୍ରୀ, ପଦ୍ମଚରଣ ଦାସ, ସୁବ୍ରତ ମହାପାତ୍ର, ପୁଷ୍ପିତା ପଣ୍ଡା ଅଂଶଗ୍ରହଣ କରିଥିବା ବେଳେ ରାଷ୍ଟ୍ରୀୟ ସେବା ସମିତି ପ୍ରକଳ୍ପର ନିର୍ଦ୍ଦେଶକ ଆଦିନାରାୟଣ ରାଓ, ବରିଷ୍ଠ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଖିଲ, ସତ୍ୟନାରାୟଣ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।